I told you I'm not here to mess around, and you've been acting too mysterious.
ଏ ମମିଙ୍କର ମୋର ମ୍ୟାଚିଂ ମ୍ୟାଚିଂ। ଆମେ ଆଜି ବୁଲିବାକୁ ଯାଉଛୁ। କୁଆଡ଼େ କୁଆଡ଼େ ଯିବା ସବୁ? ତମେ ତ ଯେମିତି କହୁଛ ଶୁଭିବନି। ଆମେ ଯାଉଛୁ ବ୍ରହ୍ମପୁର, ଟ୍ରିପ୍ରେ ଯାଉଛୁ। ସେଠୁ ଯିବୁ ତାରାତାରିଣୀ ଆଗ ଯିବୁ, ତାପରେ ବ୍ରହ୍ମପୁର, ତାପରେ ସେଠି 2-3 ଦିନ ରହିକି ଦେଖା ବୁଲାବୁଲି ହବ ଆଜି। ଏବେ ଟିଫିନ୍ କରିବାକୁ ଆସିଛୁ ଆମେ।
ଗୋଟେ ଧୋକଲା ଦେଲ, ଧୋକଲା ଗୋଟେ ଦିଅ।
ମମିଙ୍କର ପୁରୀ ନାହିଁ।
ଧୋକଲା ଦିଅ।
ଚିଲିକା ହେଲାଣି ମମି।
ଫ୍ୟାମିଲିରେ ପଠେଇଲୁ। କଙ୍କଡ଼ା ଖାଇବ କି? ଏଇ କଙ୍କଡ଼ା ଖାଇବ?
ବସିଛୁ ଆମେ ଗାଡ଼ିରେ, କେତେ 3 ଘଣ୍ଟା ପାଖାପାଖି ହେଲାଣି ବସିଛୁ। ଭାରି କଷ୍ଟ ଲାଗିଲାଣି।
ଆଉ 3 ଘଣ୍ଟା।
ଆଉ କେତେ ସମୟ ହେଲାଣି?
9ଟାରେ ବାହାରିଲେ ହଁ।
2 ଘଣ୍ଟା ଉପରକୁ ବସିଲାଣି ନା। ନିଦ ଲାଗୁଛି?
ଆଉ ଲାଗୁନି।
ଆଉ ଲାଗୁନି?
ମତେ ନିଦ କଣ ଲାଗିବନି କେମିତି କହିଲୁ? କେତେ ଲେଟ୍ ଶୋଉଛି, ଉଠୁଛି କେତେ ଶୀଘ୍ର। ବସିଲା ନିଦ ଲାଗୁଛି। କାମ କରୁଛି ତ କାମ କରୁଛି, ଠିକ ଅଛି।
ଖାଲି ଗଛପତ୍ର। ଆଉ ଆମେ ଫାଇନାଲି 3 ଘଣ୍ଟା 3.5 ଘଣ୍ଟା ପରେ ବୁଲିକି ଆସିଲୁ। ଏଇଟା କ'ଣ ନାରାୟଣୀ ନା? ନାରାୟଣୀଙ୍କ ପାଖକୁ ଆସିଛୁ। ଗାଡ଼ି ପୂଜା ଚାଲିଛି, ପ୍ରବଳ ଲୋକଙ୍କର ଏବେ ଚାଲିଛି ବୁଲିବା। ମମି ଗାଡ଼ି ସାରା ଶୋଇ ଶୋଇକି ଆସିଲ, ଶୋଇକି ଗାଡ଼ିରେ ଶୋଇ ଶୋଇକି ଆସିଲ ନା? ସିଡ଼ି ଚଢ଼ିବା ଏବେ। ମୁଁ ନାରାୟଣ ପାଖକୁ ବହୁତ ବର୍ଷ ପରେ ଆସୁଛି।
80ଠୁ ଉପରକୁ ଯାଉନି।
ଏଠି ବାବା ଆଉ ପ୍ରୟାସଙ୍କର ଚାଲିଛନ୍ତି। ପର୍ସ ଧରି ଯାଉଛି।
ମା।
ମମ ଗଙ୍ଗାୟ ନମଃ, ଯମୁନାୟ ନମଃ, ସରସ୍ୱତୀ ନମଃ, ବ୍ୟାଘ୍ରಂ ନମଃ, ସିଂହବତୀ ନମଃ, ସର୍ପେଭ୍ୟୋ ଦଳପଦାର୍ଥେଭ୍ୟୋ ନମୋ ନମଃ। ଓಂ କମଳାସନାୟ ନମଃ। ମାତର୍ମନ୍ତ୍ରସ୍ୟ ଦେବତା ଆନନ୍ଦବୀଜं ପୃଥିବୀ ଆସନ ସିଦ୍ଧେ ବିନିଯୋଗः। ପଶ୍ୟତି ଭୂତଶ୍ରୀମନ୍त्रସ୍ୟ ଆତ୍ମଗତିः
ଆମେ ନାରାୟଣରୁ ଏବେ ଚିଲିକା ଯାଇଥାନ୍ତୁ, ବଟ୍ ଚିଲିକା ଆମେ ବାଟ ଭୁଲିକି ଓଲଟା ପଳେଇ ଆସିଲୁ, ତ ଯାଇ ହେବନି ଆଉ। ବୁଲି ବୁଲିକି ହେଲେ ଆସିଲୁ ଚିଲିକା ଢାବା ଖାଇବା ପାଇଁ।
ତା ଭିତରକୁ ଗଲେ ଖାଇବା ବସିବ।
ପ୍ରବଳ ଭିଡ଼ ହେଇଛି।
ପଇସା ଦେଲା ସିଡ଼ିଟା ଆଗ ରଖ। ଆସିଲେ କଙ୍କଡ଼ା କି ଚିଙ୍ଗୁଡ଼ି ଖାଇବା ଆଉ ପୋହଳା କଙ୍କଡ଼ା।
ପୋହଳା କଣ? କଙ୍କଡ଼ା ପୋହଳା।
ଆମେ ଅର୍ଡ଼ର ଦେଇଛୁ କଙ୍କଡ଼ା, ପୋହଳା, ଆଉ କ'ଣ ଚିଙ୍ଗୁଡ଼ି ଆଉ ମଟନ୍, ସବୁ ପ୍ରକାର ଆଇଟମ୍।
କହିଦେଲି 204/20। ଆପଣ ଆସୁଛନ୍ତି ଅଫିସ? ଅଫିସରେ ଅଛନ୍ତି? ଅଫିସରେ ଅଛନ୍ତି? ଏ ତିନାଥ ବୋଲି ଗୋଟେ ପିଲା ଥିବ, ଦେଖିବେ।
ଫାଇନାଲି ଖାଇବା ପିଇବା ସଇଲା ଆମର। 1.5 ଘଣ୍ଟା ଆମେ ଖାଇଲୁ। 1.5 ଘଣ୍ଟା କାରଣ ଆମେ କଙ୍କଡ଼ା ଦେଇଛି, ଏଡ଼େ ଏଡ଼େ ପିସ୍ର କଙ୍କଡ଼ା ଦୁଇଟା ଦେଇଛି, ତ ଖାଇ ନା ଭାଙ୍ଗି ହେଉଛି ନା ଖାଇ ହେଉଛି। ସେ ପୁଣି ଆସିକି ଗୋଟେ ଜରିରେ ପୂରେଇକି ଭାଙ୍ଗିକି ଦେଲା ଯେ ସେ ପୁଣି ଅଧା ଭାଙ୍ଗିଲା, ଅଧା ଭାଙ୍ଗିଲାନି। ଆମେ ଅଧା ଖାଇଲୁ, ଅଧା ଫୋପାଡ଼ିଲୁ। ପୁଣି ପଛରେ ମଟନ୍ ମଗା ହେଲା, ପୁଣି ଥରେ ଚିଙ୍ଗୁଡ଼ି ମଗା ହେଲା। ଆମେ ଖାଲି ବୋଝ ଲେଖା ମଗା।
ଚାମଚ ଭାଙ୍ଗୁଛି,
ସେ ଗୋଟେ ତାକୁ ଛୋଟିଆ ଜରିରେ ପୁରେଇ ଚାମଚ ବାଡ଼େଇଲେ, ସେଟା କିଛି ଭାଙ୍ଗିଲାନି। ଏବେ ଜଷ୍ଟ ସଇଲା, ବାହାରିଲୁ। ଏବେ ଆମେ ଯାଉଛୁ କୁଆଡ଼େ ବାବା ଯିବା? ତାରାତାରିଣୀ? ନାଇଁ, ହୁମା ନା କୋଉଠି?
ହୁମା।
ହୁମା ଯାଉଛୁ ଆମେ ଏବେ। ତ ଯାଉ, ସେଠୁ ଯିବୁ ତାରାତାରିଣୀ, ତାପରେ ଯିବୁ ବ୍ରହ୍ମପୁର। ଆଉ ତମେ କ'ଣ ହସୁଛ? ଖାଲି ଯୁଆଡ଼େ ଗଲେ କଙ୍କଡ଼ା ଖାଇବେ। କଙ୍କଡ଼ା ଖାଇ ହଉନି କିଛି ନାହିଁ, ଖାଲି ପଇସା ନଷ୍ଟ।
ହଁ ପରା।
ଆଉ ଭାରି ଭିଡ଼ ସେ ହୋଟେଲରେ, ଭିଡ଼। ଖାଇବା ଭଲ ଥିଲା ଠିକ୍ ଠାକ୍ ନା? ଏତେ ବି ଭଲ ନଥିଲା ମ। ମତେ ଲାଗେ ଓଡ଼ିଶା ହୋଟେଲରେ ଭଲ, ପଇସା ନଉ ପଛେ ଅଧିକା।
ହଁ, ଓଡ଼ିଶା ହୋଟେଲ।
ଏଇଠି ପଇସା କିଛି କମ୍ ନାହିଁ। ଚିଙ୍ଗୁଡ଼ି ପ୍ଲେଟ୍ 500 ଟଙ୍କା, କଙ୍କଡ଼ା 600 ଟଙ୍କା, ସବୁ ଅଧିକା ପ୍ରାଇସ୍। କିଛି ପ୍ରାଇସ୍ ହିସାବରେ ଏତେ ଖାଇବା ଭଲ ନଥିଲା। ଚାଲ ଯିବା ଆଗେ ଦେଖିବା।
200।
ଫାଇନାଲି ଆମେ ତାରାତାରିଣୀ ପାଖରେ ପହଞ୍ଚିଲୁ। ଘଣ୍ଟେ ଲାଗିଲା ନା? ଘଣ୍ଟେ ଘଣ୍ଟେ ଖଣ୍ଡେ ଲାଗିଲା ଆମକୁ। ଆଉ ତାରାତାରିଣୀ ଏବେ ଆକ୍ଚୁଆଲି ଗାଡ଼ି ଉପରକୁ ଛାଡ଼ୁନି ମନ୍ଦିର ପାଖକୁ ଡାଇରେକ୍ଟ, ତ ରୋପ୍ ୱେରେ ଯିବାର ସୁବିଧା ଅଛି। ଏଇଠି ଦେଖନ୍ତୁ, ରୋପ୍ ୱେରେ ଯାଇପାରିବେ, ନହେଲେ ବସ୍ରେ ଯାଇପାରିବେ। ତ ଆମେ ରୋପ୍ ୱେରେ ଯାଉଛୁ। ମମି, ଡର ଲାଗୁଛି?
ନା, ଏତେ ଡର ଲାଗୁନି। ଆମେ ତ ଯାଇଛେ ବହୁତ ଥର ନା ରୋପୱେରେ।
ଆମେ ହରିଦ୍ୱାର ଯାଇଥିଲୁ ନା?
ହରିଦ୍ୱାର ଯାଇଛୁ।
ହରିଦ୍ୱାରରେ ରୋପ୍ we ତ ଆପଣ ଯିଏ ଯାଇଥିବେ ଜାଣିଥିବେ କେତେ, ମାନେ ବହୁତ ବଡ଼, ବହୁତ ଉଞ୍ଚା, ମାନେ ବସିଲେ ତଳକୁ ଦେଖିଲେ ଡର ଲାଗେ ନୁହଁ? ଏଇଟା ହେଲେ ଏତେ ବଡ଼ ନାହିଁ, ତଥାପି ଅଛି। ଏଇଟା ଦେଖୁଛନ୍ତି ତ, ଆମେ ସେଇ ଜାଗାକୁ ଯାଉଛେ, ସେଇଠି ବସିବୁ, ଟିକେଟ୍ କରିକି ଯିବୁ ଉପରକୁ, ମାଆଙ୍କୁ ଦର୍ଶନ କରିବୁ।
ଆମେ ଖାଲି ଯାଇକି।
ଯିବାକୁ 5 ମିନିଟ୍, ଆସିବାକୁ 5 ମିନିଟ୍।
ଏ ଆସିଲା ବେଳେ ଏଇଥିରେ ଯିବ ଆଉ କଣ?
ଏଇଟା ନେଇ।
ଓଇ ଯେ ଲାଷ୍ଟ ସେଠୁ 5ଟା ବେଳକୁ ଆସିବ।
ଠିକ 5ଟାରେ ବାହାରିବ ସେଥିରୁ। ହଁ, ଠିକ 5ଟାରେ ଲାଷ୍ଟ।
ମାନେ ଆମେ ଦେଖୁଛୁ ବସ୍ ଫେରେ ଯାଇକି।
ଏଇଠି ଚାରି ଜଣ ଯାଇପାରିବୁ ତ?
ଏଟା ଏବେ ଚାଲିଲା ନାଇଁ? ଏଟା ରହିବ, ରହିବ, ରହିବ। ଚାଲ। ସେଠି କେତେ ବୁଲୁଥିଲେ?
4:20 ହେଇଛି, ଆଉ 15 ମିନିଟ୍ ଦେଖି।
ହଁ, ମୁଁ ଆସିଯିବା।
ଆଜ୍ଞା।
ବାବା ଚାଲିଲା।
ତାକୁ ଆଉ ଯିବ।
ହଁ, ସେଇଟା ରୋଡଟା। ଚାଲିଲୁ ଆମେ ଉପରକୁ।
ସେ ବାହାରୁ ଚାହଁ ନା, ଏମିତି ସିଧା ଚାହଁ ଆଉ ତ।
ଏ ସେଇ ହରିଦ୍ୱାର ଯାଇଥିଲେ କେତେ ଉପରକୁ ବସିଥିଲେ। ଏଇଟା ଯୋଉ ହଉଛି, ସେଇଟା ଯୋଉ ରାମଦୋଳିର ଭର୍ଜନ ଗୋଟେ ହଉ ନା, କାହିଁକିନା ସେଇଟା ପୁରା ଜୋର ଜୋର ଚାଲେ, ଏଇଟା ଧୀରେ ଧୀରେ ଯାଉଛି। ଆଉ 5 ମିନିଟ୍ ଆମେ ଉପରେ ପହଞ୍ଚିବା।
50ଟା ଫୋନ, ମୁଣ୍ଡ ଖରାପ।
କେତେ
ତୁ ତ ଫୋନ ସୁଇଚ ଅନ୍ କରି
ଆରେ କାମଟା ଅଛି ନା, ଆଉ କଣ କରିବା?
ଫାର୍ଷ୍ଟ ଟାଇମ୍ ନା?
ଖୁସି ହବା କଥା।
ଆଉ ଆଗରୁ
କୋଲକାତାରେ ବସିଥିଲେ, ଛୋଟିଆଟା ଥିଲା।
କୋଲକାତା ବହୁତ ଛୋଟିଆଟା ନୁହଁ?
ସେଟା ସିଧା ସିଧା ଏମିତି ଉପର ତଳ।
ହଁ, ସିଧା।
ପୁରା ସିଧା। ବଟ୍ ଆମେ ଯୋଉଠି ବସିଥିଲୁ ହରିଦ୍ୱାର, ଆମେ ମନେ ପକେଇଲୁ କେତେ ବଡ ବାବରେ, ଖାଲି ପାହାଡ।
ସାର୍।
ପାହାଡ଼।
ଆଉ ଗୋଟେ ହେଇଛି 12 ବାଇ 22, ରମାକାନ୍ତ ରାଉତ କି? ହଁ।
ଟିକେ ଇଏ କର।
ହଁ, ରମାକାନ୍ତ ରାଉତ।
ଫୋନ କାଢିକି
5 ଲକ୍ଷ 50 ହେଇଯିବ ହେଲା।
ଦେଖିଛୁ ତ ସବୁ।
ସେ ତାଙ୍କରି ହାତରେ ହିଁ ପଠେଇ ନେଇଛୁ ହେଲା। ହଁ, ସେ ସକାଳୁ ନେଇକି ଯାଇଛନ୍ତି। ସେ କାଲି ବୋଧେ ଦେବେ ଆଉ।
ଏଠି ଯାଇକି ମନ୍ଦିର 5ଟା ଭିତରେ ମାନେ।
ଆଜ୍ଞା।
ଜାଣିଛୁ।
କିନ୍ତୁ ପଛପଟଟା ଦେଖୁଛ।
କିଛି ନାହିଁ, ମୁଁ ଆମର ସେଇଠି ଯାଇନି ଚଣ୍ଡୀ ମାତାଙ୍କ ପାଖକୁ ନାଇଁ କି?
ରାକେଶ ପରିଡ଼ା, ବ୍ରାଞ୍ଚ ମ୍ୟାନେଜର। କିଏ ସେ?
ପହଞ୍ଚିଗଲେ।
ପହଞ୍ଚିଗଲୁ ଫାଇନାଲି।
ପହଞ୍ଚିଗଲେ।
କେତେ ସ୍ପିଡ ଚାଲିଗଲା ତ।
ସେ କହିଲେ 5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିନି ବି।
ହଁ, ଜଲ୍ଦି
4 ମିନିଟ୍ ଭଳି ଲାଗିଛି।
ସେ ହେଲେ ଘୁରିବ, ସେଠି ରହିବ।
4:25 ହେଇଛି, ଆରାମସେ ଯାଇକି ଆସିପାରିବ।
ଫାଇନାଲି ପହଞ୍ଚିଗଲେ।
15 ମିନିଟ୍ ଦର୍ଶନ କରିକି। ଘଣ୍ଟେ ଅଛି ଆମ ପାଖରେ, ଯାଇକି ଆସିବୁ।
ବହୁତ ଟିକେଟ୍ ଅଛି ନା?
ହଁ, ବହୁତ।
ନାହାନ୍ତି, କେହି ନାହାନ୍ତି।
5ଟାରେ ବନ୍ଦ ହବ। ଚାଲ ଚାଲ, ବ୍ଲଗ୍ କରିବୁ। ହଁ।
ଏଇଠି 5ଟାରେ ପହଞ୍ଚିବ।
ଏଇଠି 5ଟାରେ ପହଞ୍ଚିବାର ଅଛି ତ?
ନା, 5ଟା ପୂର୍ବରୁ ପଳେଇ ଆସିବ ଆପଣ।
ଆଚ୍ଛା।
ତଳୁ ଯିବା ଲାଗିନି, 5ଟା ହେଇଯିବ।
ହଉ, 4:55।
ନବୀନ ପଟ୍ଟନାୟକ
ମଜା ଆସିଗଲା ନା?
ବହୁତ ଆଇଛି, କିନ୍ତୁ ପୂଜାରୀ ସବୁ ଆଣନ୍ତିନି ପାଣି, ସେ ଏମିତି ଷ୍ଟେପ୍ ଉଠିକି ଆସନ୍ତି, ବୁଝିପାରିଲେ?
ହଁ, ସ୍ତ୍ରୀ ଲୋକ ସବୁ ଆଣନ୍ତି ପାଣି ଢାଳିବାକୁ।
କେତେ?
କେତେ ଆମେ ଉପରେ ଅଛୁ ନା।
ମନ୍ଦିର ଏଇଠି କୋଉଠି ବା? ମନ୍ଦିର ସାଢ଼େ ଏଇଟା ନୁହଁ, ମନ୍ଦିରଟା ସେପଟେ। ମେନ୍ ମନ୍ଦିର ସେପଟେ ନା?
ଏଇଟା ଏପଟେ।
ଆମର ଯୋଉ ଗାଡ଼ି ଆସୁଥିଲା, ରଖିକିରି ଆମେ ଆସୁଥିଲୁ, ସେଇଟା ସେପଟେ ଅଛି ବୋଧେ ରାସ୍ତା।
ଆମେ କଣ ପାହାଚ ଚଢିକି ଆସିଥିଲୁ ଆଗରୁ?
ନା, ଆମେ ଆସିଥିଲୁ ଏଥର।
ତାପରେ ଗାଡ଼ି ହେଲା।
ଗାଡ଼ିରେ ଆସିଲୁ।
ତାପରେ ସେଠୁ ହେଇଗଲା।
ତାକୁ ଦହି ବିକ୍ରି ହଉଛି ନା କଣ?
ହୁଁ, ବା ଉପରଟା ବଢ଼ିଆ ହେଇଛି ତ, ଛୋଟିଆ ଜାଗାଟା। ମାଉସୀ ମାନେ ଦହି ବିକୁଛନ୍ତି।
5ଟା ବେଳକୁ ବନ୍ଦ ହେଇଯିବ।
ଆସିଲେ ପିଇବୁ। ଏଇଟା ହଉଛି ମନ୍ଦିର।
ଆଉ ଦୀପ ତ ଆଣିଲନି?
ଆ ଭିତରେ ନାହିଁ, ସେ ବାହାରେ ଜାଳିବ।
ବାହାରେ ଜାଳିବ।
ବାହାର ଜାଗାକୁ।
ଦର୍ଶନ କରି ଆମେ ଆସିବା, ତାପରେ
ମା।
ମନ୍ଦିର ଖୋଲା ରହିବ।
ଭାରି ସୁନ୍ଦର ହେଇଛି ଜାଗାଟି ନା?
ତାରାତାରିଣୀ ମନ୍ଦିର। ଛୋଟବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପିକନିକ୍ ଆସିଥିଲି, ସେତେବେଳେ ଆମେ 800 ଖଣ୍ଡେ ପାହାଚ ଚଢ଼ିକି ଆସିଥିଲୁ। ଏବେ ରୋପ୍ we ହେଇଯାଇଛି। ଆଉ ମନ୍ଦିର ବି ମୋତେ ଅଲଗା ଅଲଗା ବଦଳିଲା ବଦଳିଲା ଭଳିଆ ଲାଗୁଛି। ତୁ ଫାର୍ଷ୍ଟ ଟାଇମ୍ ଆସିଛୁ ନା?
ନାଇଁ, ମୁଁ ଏଇଟା ସେକେଣ୍ଡ ଟାଇମ୍।
କେବେ ଆସିଥିଲୁ ଆଗରୁ?
ଛୋଟବେଳେ।
ତୁ ତ ପାହାଚ ଚଢ଼ିକି ଆସିବା ଲୋକ ନୁହଁ।
ଆମେ ପାହାଚ ଚଢ଼ି ଥୋଡ଼ି ଆସିଲୁ।
ଆଉ କେମିତି ଆସିଲ ତମେ?
ଗାଡ଼ି ଡାଇରେକ୍ଟ ଆସିଥିଲା।
ତାହେଲେ ସ୍କୁଲ 10th ପରେ ଆସିଥିବୁ। ମୁଁ ଆସିଥିଲି 8 କି 9thରେ ଆସିଥିଲି ମୁଁ ସ୍କୁଲରେ।
ତ ଜାଗାଟା କେତେ ସୁନ୍ଦର।
ଏବେ ମାଙ୍କଡ଼ ନାହାନ୍ତି, ଏବେ ବହୁତ ଚେଞ୍ଜ କରିଦେଇଛନ୍ତି।
ମାଙ୍କଡ଼ ଦୌଡୁଛନ୍ତି ବାହାରେ।
ନାଇଁ, ଆଗରୁ ମାଙ୍କଡ଼ ମାନେ ସିଡ଼ିରେ ଛଡ଼େଇକି ନେଇଯିବେ, ପଥର ଫଥର କାଟିକି ଏକା ଦେଖୁନୁ କ'ଣ କରିଛନ୍ତି। ପୁରା ରିନୋଭେସନ୍ ହେଇଯାଇଛି ମନ୍ଦିରର, ବହୁତ ସୁନ୍ଦର କରିଦେଇଛନ୍ତି। ବିଶେଷ ଟିପ୍ପଣୀ ଦେବେ ମନ୍ଦିର ବିଷୟରେ। ରୋପ୍ we କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ବୋଲେ ଆଉ ଟିକେ ଟାଇମ୍ ନେଇକି ଆମକୁ ଆସିବାର ଥିଲା ନା।
ବସ୍ ଅଛି ଏଇପଟେ।
ହଁ, ଏପଟେ ବସ୍ ଅଛି, ବଟ୍ ଆମକୁ ଟିକେ ଟାଇମ୍ ନେଇକି ଆସିବାର ଥିଲା ନା।
ଆଉ ଟିକେ ଜଲ୍ଦି ଆସିଲେ ଭଲ ହେଇଥାନ୍ତା, ଜାଗାଟା ବୁଲି ପାରିଥାନ୍ତା।
ଜାଗାଟା ଟିକେ ବସିବାକୁ, ମାନେ ଟିକେ ଖାଲି ବସିବ ଏଇଠି।
କି ପବନ!
ସି ଲେଭେଲରୁ ବହୁତ ଉପରେ ଅଛେ।
ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦରିଆ ମନ୍ଦିରଟା ହେଇଛି। ଦେଖନ୍ତୁ କେତେ ବଡ଼ ମନ୍ଦିର, ଟପ୍ ହେଇଯାଏ। ଭିଡ଼ିଓ ହେଉଛି ଆପଣଙ୍କର, ଫଟୋ ସେସନ୍ ହେଉନି। ଦେଖ, କ୍ୟାମେରାକୁ ଦେଖ।
ଏଠୁ ଆମେ ଯିବା ଏଇଲେ ବ୍ରହ୍ମପୁର। ମୋତେ ଏଇଠି ରହିବାକୁ ଇଚ୍ଛା ହଉଛି।
ଶୋଇଯାଏ ଆଜି, ମାଙ୍କଡ଼ ଟେକିକି ନେଇଯାଇଥିବ ସକାଳୁ।
ବଢ଼ିଆ ହେଇଛି ଜାଗାଟା।
ମମି ବାହାରି ନଥିବେ, ମମି ଥିବେ।
ମମି ମାମର ଯୋଉଠି ମନ୍ଦିର ଗଲେ
ଅଛି ଟାଇମ୍ 35 ହେଇଛି, ଆହୁରି 15 ମିନିଟ୍ ଅଛି। ବାହାରି ଗଲେଣି ବୋଧେ, ଆଉ ନାହାନ୍ତି, ନାହାନ୍ତି, ସେପଟେ ଓହ୍ଲେଇ ଗଲେଣି। ରୋପ୍ ଏଟା ମଜାଦାର ଥିଲା।
ହେଲେ ତଳକୁ ଓହ୍ଲେଇବା।
ଆହୁରି ଆଉ ପାଟିବ।
ଏ ଡର ଲାଗୁଥିଲା ନା? ମୁହଁରୁ ଜଣା ପଡୁଥିଲା। ହଁ, ମୁହଁରୁ ଜଣା ପଡୁଥିଲା ଡର ଲାଗୁଥିଲା କି ନାହିଁ।
I don't ଡର, ଡର के आगे जीत है। ମନ୍ଦିର ଭିତରେ ଯେହେତୁ କ୍ୟାମେରା ଆଲାଉ ନାହିଁ, ଆମେ ଦେଖେଇ ପାରୁନୁ।
ଏଇଠି ମା ଅଛନ୍ତି।
ରୋପୱେରେ ଆସୁଛନ୍ତି, 5ଟା ପୂର୍ବରୁ ଆସିବାକୁ ପ୍ଲାନ୍ କରନ୍ତୁ, 5ଟାରେ ଠିକ୍ ରୋପୱେ ବନ୍ଦ ହେଇଯିବ।
ଏ ରୋପୱେରେ ଆସିଲେ, ହଁ, 5ଟା ଭିତରେ, 5ଟା ପୂର୍ବରୁ ରୋପୱେରେ
ମାନେ ଆସିକି ଆପଣ ଦର୍ଶନ ସାରିକି ଫେରିବେ ତଳକୁ, ଆଉ 5ଟାରେ ଠିକ୍ ବନ୍ଦ ହେଇଯିବ ରୋପୱେ। ସେ ବାରମ୍ବାର କିରି
ବାକି ମାନେ ସକାଳୁ ବାହାରିକି ଗାଡ଼ିରେ ବସିବା ସମୟ ମୋତେ ଏତେ ସମୟ ଟ୍ରାଭେଲିଂ ଭଲ ଲାଗେନି, ବଟ୍ ଯେଉଁ ଥକା ଥକା ଲାଗୁଥିଲା, ମାନେ ଏଇ ଜାଗାଟା ଦେଖିନା ମନଟା ଇଏ ହେଇଗଲା।
ଖାଲି ଅଛି।
ବେଷ୍ଟ, ମାନେ ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଜାଗା।
କଣ ଅଛନ୍ତି ଭିତରେ?
ହଁ, ମମି ବାବା ଭିତରେ ଅଛନ୍ତି। ମୋତେ ଜଣାଅଛି ରୋପୱେରେ ଆସିଲା ବେଳକୁ ମମିକୁ ଆଉ ପ୍ରୟାସକୁ ଡର ଲାଗୁଥିଲା, ମୋତେ ଆଉ ବାବାଙ୍କୁ ନାହିଁ। ବାବାଙ୍କୁ ତ ଆମର କିଛି ଜିନିଷ ଡର ଲାଗେ ହିଁ ନାହିଁ। ଆଉ ବାକି ଜଣା ପଡ଼ୁଥିଲା ମମିର ପ୍ରୟାସର ପୁରା ମାନେ ଦି ଜଣ ଯାକ ଚୁପ୍ ବସିଥାନ୍ତି ଡରିକି।
ମମି ପୁରା ଠାକୁରଙ୍କ ପାଖରେ।
ହଁ।
ଏଇଠୁ 50 ବାହାରିଲେ।
ଫାଷ୍ଟ ଟାଇମ୍
ଆଉ ଭଲ ତମେ ଭିତରକୁ ଯାଇଥିଲ?
ଶଙ୍ଖ ମୁଣ୍ଡରେ ଲଗେଇଲେ। ଆମେ ହେଲେ ମୁଖ୍ୟ କରିଦେଲେ ସରିଲା।
ହଉ, ବାନ୍ଧିଛ ତ ଆଉ କଣ।
ଯିବା।
ଆଜ୍ଞା।
ହେଲା ମା।
ଆଉ 5 ମିନିଟ୍ ବୁଲିବା, 5-10 ମିନିଟ୍।
ନାଇଁ, ଯିବା।
ଏଠି ଆଉ କଣ ବୁଲିବ?
ଏଠି ଆଉ କ'ଣ ବୁଲିବୁ? କେତେ ରାଉଣ୍ଡ ବୁଲିବ?
ସେ ବାହାରେ ବୁଲିବି, ପଳେଇବା।
ଛୋଟିଆ ଘଣ୍ଟିଟେ ହେଇଛି। ସାର୍ଙ୍କୁ ଦେଖନ୍ତୁ କେମିତି ଠିଆ ହେଇଛନ୍ତି, ପୋଜ୍ ଦେଇକି ଫଟୋ ଉଠାଉଛନ୍ତି। ଆସିଯାଅ, ହେଇଗଲା।
ଟାଇମ୍ ହେଇଗଲା।
ହଁ।
ବନ୍ଦ ହେଇଯିବ, ଏଠି ଶୋଇବା ଆଜି ସମସ୍ତେ।
ଚାଲନ୍ତୁ ଚାଲନ୍ତୁ, ଦୌଡ଼ିବା ପାଇଁ ଆସ। ସକାଳୁ ବାବାଙ୍କର ଖାଲି ଫୋନ୍ ଆସୁଛି ବୋଲି ମମି ରାଗୁଛନ୍ତି। ଆଉ ହଉ ଦେ, ଚାଲ ଦୌଡ଼ ଏଥର। ନାଇଁ ମାଉସୀ।
ମାଙ୍କଡ଼ ନେଇଯା ମୁଣା ଧର।
ଚାଲିଲା ଆମର ତାରାତାରିଣୀ ଦର୍ଶନ ଶେଷ। ଏବେ ରୋପୱେରେ ପୁଣି ବାପସ ଯାଉଛୁ ଆମେ। ଜୁମାଞ୍ଜି ମାଙ୍କଡ଼।
ଏଇ ଜିନିଷଟା ଜାଗାଟା ଅଲଗା ପ୍ରକାର ହେଇଛି।
ଏଇଗୁଡ଼ା ସବୁ ଦେଇଦେଲା ପରେ ଆହୁରି କିଏ ଇଏ ଦେଖାଯିବ ରାସ୍ତା ନୁହେଁ।
ଦୌଡ଼ିବା ଦୌଡ଼ିବା ଏଥରକ। କେତେ ଉପରେ ଆମେ ଅଛୁ ନା।
Smile please.
ଆସିନି।
କେତେ ମିଟର ବାବା ହବ ଉଚ୍ଚତା?
ହାଇଟ୍ ଅଛି 9 ଫୁଟ ଅଛି।
9 ଫୁଟ।
13ରୁ ଆରମ୍ଭ ହେଲା।
13ରୁ?
ତାହେଲେ
ଆଉ ତା ଆଗରୁ ଆସିଛି।
ଆଉ ପାହାଞ୍ଚ ନାହିଁ ନା? ଆଗରୁ ଯୋଉ ପାହାଞ୍ଚ ଥିଲା ଚାଲିବା ପାଇଁ ଅଛି। ଆଚ୍ଛା, ପାହାଞ୍ଚ ମୁଁ ଛୁଆବେଳେ ଆସିଥିଲି, 8 9 5।
ଆମେ ତାହେଲେ ତା ଆଗରୁ 2013ରୁ ହେଲାଣି, ମାନେ ଆମେ ଆଉ ଆଗକୁ ଆସିଥିଲୁ।
5, 5 6ରେ ଆସିଥିଲି ସ୍କୁଲରେ।
ଗାଡ଼ି ଆସୁଥିଲା ଉପରକୁ ଆଉ।
ହଁ, ପଥର ଏମିତି ହେଇନଥିଲା ମଧ୍ୟ।
ପଥର ମନ୍ଦିର ଠିକ ସେ ଅଛି। ଯୋଉ ସାଇଡରେ ଦେଖିଲେ ଆମେ ବସିଥିଲେ, ସେଇ ସାଇଡରେ ହିଁ ବସିଥିଲେ।
ସେଇଗୁଡ଼ା ରାସ୍ତାଟା ହେଇନି, ସେଇଗୁଡ଼ା କାମ ହଉଛି।
ଏଇ ଝିଟି ପିଟି।
କାଇଁ?
ବୋବେଇଲା।
ତା ଭିତରେ ଗୋଟେ ବାହାରେ ପିଟି କଣ କରିବୁ?
4ଟା ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯାହାହେଲେ ଟିକେ ଟିକେ ମଝିରେ ରହିବ।
ବାଲାନ୍ସ ମେଣ୍ଟେନ୍।
ସେଇ ଯୋଉ ରହିଗଲା ସେତେବେଳେ।
କହିଲା 4ଟା ଅଛି ତ ୱେଟ୍ ଇଏଟା ଦେଖି।
ମମି, ଭଲ ଲାଗୁଛି ରୋପୱେରେ?
ଯୋଉ ଯାଇଥିଲେ ସେଠି ସେଠି ବହୁତ ଦୂର କିନ୍ତୁ ନା?
ଥରେ ବସିଗଲେ ସେକେଣ୍ଡ
ମତେ ଡର ଲାଗୁନଥିଲା।
ଆମ ପଛପଟଟା ଦେଖନ୍ତୁ।
ସେଠି ବହୁତ ଦୂର ନା, ସେ ଯୋଉ ଯାଇଥିଲେ ବହୁତ ଦୂର।
ସେ ଚଣ୍ଡୀମାତା।
ଚଣ୍ଡୀମାତା ପାଖରେ ଗୋଟେ, ଆଉ ଗୋଟେ ଦି ଜାଗା ଯାଇଥିଲେ, ଗୋଟେ ଦୂର, ଗୋଟେ
ପାଖରେ ଆଉ ଗୋଟେ କୋଉଠି ଗଲେ ଆମେ?
ସେଇଠି।
ଘଞ୍ଚ ଜଙ୍ଗଲ।
ମସୁରୀ ନା କୋଉଠି ଗଲେ?
ସେଇଠି, ସେଇ ଜାଗାରେ ଦି ଜାଗା।
କାଲକାଟାରେ ଯାଇଥିଲେ, ସେଇଟା ତ ଛୋଟିଆଟା।
କାଲକାଟା ସିଧା ଏମିତି ଯିବା, ଓହ୍ଲେଇବାଟା କିଛି ନାହିଁ, ଏମିତି ନାହିଁ, ତଳ ଉପରେ ନାହିଁ।
ଏ ନନ୍ଦନକାନନ ସେମିତି ସିଧାଟା ଥିଲା, ସିଧାରେ ଚାଲିବ।
ଖାଲି ଏଇଠିକି ଆସିବ, ବୁଲିବ, ଏନ୍ଜୟ କରିବ, ଯିବ, ସେଇଟା ବଢିଆ।
ବଢିଆ।
ଖାଲି ଏଇଠିକି ଆସିବ, ବୁଲିବ, ମନ
ବୁଲିବ କେତେ ସମୟ?
ତ ସିଷ୍ଟମ ସେଇଆ।
ଆଉ ଆଇବେନି ତାଙ୍କୁ କହିକି ଗଲେ।
ତାଙ୍କୁ କହିକି ଗଲେ, ସିଏ କହିଲେ ଆମେ ହାଇଦ୍ରାବାଦରୁ ଆସିଛୁ ଯୋଉ।
ନାଇଁ, ଯଦି ମାନେ ଯଦି ରୋପ୍ ଯଦି ସେ ଟାଇମରେ ବନ୍ଦ ନ ହେଇଥିବ, ଗୋଟେ 2-3 ଦିନ ପଳେଇବେ ବେଲେ ସେଠୁ ଟିକଟ କାଟିବେ ତାକେ ଏକ୍ସଟ୍ରା।
ଆଚ୍ଛା, ଆଉ ଥରେ ଟିକେଟ୍ କାଟିକି ଆସିବେ?
ଆଉ 37 ସେଇଠୁ କାଟିବେ, ଓଲଟା ଟିକଟ ପଡ଼ିବ।
ଇଏ କେତେଟା ବେଳକୁ ସକାଳେ ଷ୍ଟାର୍ଟ ହେଉଛି ଆପଣଙ୍କର ରୋପୱେ?
ସେ 7:30।
7:30ରୁ 5?
5:30।
5:30, 5ଟାରେ ତମେ କହିଲେ ବନ୍ଦ ହେଉଛି ବୋଲି।
ଆପଣ ସବୁ ଆସିଲା ପରେ ଆମେ ଆମର ମେଣ୍ଟେନାନ୍ସ କରି ବନ୍ଦ କରିବୁ ନା।
ଆଚ୍ଛା, କ'ଣ?
ହ୍ୟାଲୋ, ତ ଆଜିର ହୋଲ୍ ଡେର ବ୍ଲଗ୍ ତ ଆପଣମାନେ ଦେଖିଲେ। ତ ଆମେ ଆଜି ଆସିଛୁ ବ୍ରହ୍ମପୁର। ବ୍ରହ୍ମପୁରରୁ ଆମେ ଆସିବା ବାଟରେ ଆମେ ଗଲୁ ଚିଲିକା, ଯାଇଥିଲୁ, ଟିକେ ବୁଲିକି ଆସିଲୁ। ଚିଲିକାରୁ ଆମେ ଗଲୁ ନାରାୟଣଙ୍କ ପାଖକୁ। ତାପରେ ସେଠୁ ଆମେ ଗଲୁ ତାରାତାରିଣୀ, ଯେଉଁଟାକି ଆମେ ରୋପୱେରେ ବସିଥିଲୁ। ଆପଣମାନେ ଦେଖିଲେ, ମୋତେ ଏତେ ବଢ଼ିଆ ଲାଗିଲା ସେ ଜିନିଷଟା, ବହୁତ ହି ବଢ଼ିଆ। ଯାହାକୁ ହାଇଟ୍କୁ ଡର ଲାଗୁଥାଏ, ଆଜି ପ୍ରୟାସକୁ ଆଉ ମମିକୁ ଦୁଇ ଜଣ ଡର ଲାଗୁଥିଲା, ମୁଁ ଦେଖିଛି। ତ ମୋତେ ତ ବହୁତ ଭଲ ଲାଗିଲା, ମୋତେ ଆଉ ବାବାଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଏତେ ଆସିକି ମାନେ ଟାୟାର୍ଡ଼ ହେଇଗଲୁଣି ଆମେମାନେ, ଅଲରେଡ଼ି ବେଡ଼୍କୁ ଆସିସାରିଲୁଣି ଡିନର୍ କରିକି। ଆଉ ବାକି ଗୋଟେ ଲାଇଟ୍ ଶୋ ହେଉଥିଲା ଏଇଠି, ଆମେ ଆମ ରୁମ୍ ପାଖରେ ହିଁ ହେଉଛି ଲାଇଟ୍ ଶୋ, ଯେଉଁଟା ବ୍ରହ୍ମପୁର ଲୋକମାନେ ଯେଉଁମାନେ ଅଛନ୍ତି ସେ ଜାଣି ହିଁ ଥିବେ। ତ ସେଇଟା ଆମେ ଦେଖିଲୁ। ସେଇଟା ମୁଁ ଆଜି ବ୍ଲଗ୍ ବନେଇ ପାରିନି, ତ ଚେଷ୍ଟା କରିବି କାଲି ଯଦି ହେବ ମୁଁ ବନେଇବାକୁ। ବଟ୍ ନ ବନେଇ ପାରିବି ଯଦି ଆପଣମାନେ ତ ଦେଖି ହିଁ ପାରିବେ, ୟୁଟ୍ୟୁବରେ ଆଭେଲେବୁଲ୍ ଥିବ ମେ ବି। ତ ସେଇସବୁ ଜିନିଷ ଦେଖିକି ଆମେ ଆସି ସାରିଲୁଣି ଏବେ ଶୋଇବାକୁ। ତ କାଲି ଆମେ ବହୁତ ସାରା ଜାଗା ଅଛି ଯିବାର, ଏମିତି ଜିରାଙ୍ଗ, ତାପରେ ତପ୍ତପାଣି, ଏସବୁ ଜାଗା ଯିବାର ଅଛି। ତ କାଲିର ବ୍ଲଗ୍ରେ ଆମେ ପୁଣି ଦେଖା ହେବ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, good night, bye bye.